Student, welcome back to SM Study Lover YouTube channel. ଆଜି ଆମେ ଭାଷାର ସ୍ୱରୂପର ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଭାଷାର ସଂଜ୍ଞା ସମ୍ପର୍କରେ ଆଲୋଚନା କରିସାରିଛେ। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠାରୁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଷାର ସ୍ୱରୂପ: ମନର ଭାବକୁ ନିୟମାବଦ୍ଧ ଭାବରେ ଯାହାକୁ ପ୍ରକାଶ କରୁ, ତାହାକୁ ଭାଷା କହିଥାଉ। ଭାଷାକୁ ତିନୋଟି ଦିଗରେ ପ୍ରତିଧ୍ୟାନ ଦିଆଯାଇଥାଏ, ଯଥା ଭାଷାର ବିଭିନ୍ନ ଲକ୍ଷଣ, ଭାଷାର ବିଭିନ୍ନ ପ୍ରବୃତ୍ତି, ଭାଷାର ବିଭିନ୍ନ ରୂପ। ତ ପ୍ରଥମେ ଆମେ ଭାଷାର ବିଭିନ୍ନ ଲକ୍ଷଣ ବିଷୟରେ ଆଲୋଚନା କରିବା। ଭାଷାବିତ୍ ସି.ଏଫ୍. ହକେଟ୍ ମାନବ ଓ ମାନବେତର ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ ସ୍ଥଳରେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣଗୁଡ଼ିକର ସନ୍ଧାନ କରିଥିଲେ। ତାଙ୍କର Seven Characteristic of Human Language ଗ୍ରନ୍ଥରେ ଏହାର ଗବେଷଣାତ୍ମକ ଆଲୋଚନା କରିଛନ୍ତି। ଏହା ଭାଷାର ସପ୍ତଲକ୍ଷଣ ଭାବରେ ପରିଚିତ। ସେଗୁଡ଼ିକ ହେଲା: 1, ପ୍ରେରଣ ଓ ଗ୍ରହଣ ପରସ୍ପର ବିନିମୟ। 2, ବିଶେଷୀକରଣ। 3, ବିଦ୍ୟମାନ ଅବିଦ୍ୟମାନର ରୂପାୟନ। 4, ଯାଦୃଚ୍ଛିକତା। 5, ଦ୍ୱୈତତା। 6, ଉତ୍ପାଦନ କ୍ଷମତା ଓ 7, ସାଂସ୍କୃତିକ ପ୍ରବାହନ। ତ ଫାର୍ଷ୍ଟ ପଏଣ୍ଟ, ପ୍ରେରଣ ଓ ଗ୍ରହଣ ପରସ୍ପର ବିନିମୟ। ମନୁଷ୍ୟର ଭାଷାରେ ପ୍ରେରଣ ଓ ଗ୍ରହଣ ଉଭୟର କ୍ଷମତା ରହିଛି। ଏହି ଭାଷା ସହିତ ବକ୍ତା ପକ୍ଷ ଓ ଶ୍ରୋତା ପକ୍ଷ ସମ୍ପୃକ୍ତ ଅଟନ୍ତି। ବକ୍ତା ତା'ର ଏହି ଚିନ୍ତାଧାରାକୁ ସମାଜର ଅନ୍ୟ ବ୍ୟକ୍ତିଙ୍କ ନିକଟକୁ ପ୍ରେରଣ କରେ ଓ ଅନ୍ୟ ବ୍ୟକ୍ତି ପ୍ରେରଣ କରୁଥିବା ଚିନ୍ତନକୁ ଗ୍ରହଣ କରେ। ବକ୍ତା ପ୍ରଥମେ ବକ୍ତା, ପରେ ଶ୍ରୋତା। ସେହିପରି ଶ୍ରୋତା ପ୍ରଥମେ ଶ୍ରୋତା, ପରେ ବକ୍ତା। ଏହିପରି ମନୁଷ୍ୟମାନଙ୍କ ମଧ୍ୟରେ କଥନ ଓ ଶ୍ରବଣର ନିରବଚ୍ଛିନ୍ନ ବିନିମୟ ଲାଗି ରହିଥାଏ। ସେକେଣ୍ଡ ପଏଣ୍ଟ ହେଉଛି ବିଶେଷୀକରଣ। ପୃଥିବୀର ପ୍ରତ୍ୟେକ ଭାଷାରେ ସ୍ୱକୀୟ ସ୍ୱତନ୍ତ୍ର ପଦ୍ଧତି ରହିଛି। ଏହି ବିଶେଷତ୍ୱ ତାହାକୁ ଅନ୍ୟ ଭାଷାଠାରୁ ପୃଥକ୍ ବୋଲି ଚିହ୍ନାଇ ଦିଏ। ଗୋଟିଏ ଭାଷାର ବିଶେଷତ୍ୱ ସେହି ଭାଷାର ଧ୍ୱନି, ଶବ୍ଦ, ରୂପତତ୍ତ୍ୱ, ବାକ୍ୟ ପ୍ରଭୃତି କ୍ଷେତ୍ରରେ ଲକ୍ଷଣ କରାଯାଏ। 3 ନମ୍ବର ପଏଣ୍ଟ, ବିଦ୍ୟମାନ ଅବିଦ୍ୟମାନର ରୂପାୟନ। ଭାଷା ବସ୍ତୁର ବିଦ୍ୟମାନତା ଓ ଅବିଦ୍ୟମାନତା ଉଭୟକୁ ପ୍ରକଟନ କରିପାରେ। ଯଥା: ଜଳଗର୍ଭା ପୁଷ୍କରିଣୀ, ଏଠାରେ ଜଳର ବିଦ୍ୟମାନତା ପ୍ରକାଶିତ। ଜଳଶୂନ୍ୟା ପୁଷ୍କରିଣୀ, ଏଠାରେ ଜଳର ଅବିଦ୍ୟମାନତା ସୂଚିତ। ଜଳର ଅବିଦ୍ୟମାନତାରେ ମଧ୍ୟ ଭାଷା ଦ୍ୱାରା ଜଳର ରୂପ ମନୁଷ୍ୟ ମନରେ ପ୍ରକଟିତ ହୋଇପାରିଛି। 4 ନମ୍ବର ପଏଣ୍ଟ, ଯାଦୃଚ୍ଛିକତା। ପ୍ରତ୍ୟେକ ଭାଷାର ସୃଷ୍ଟିକାଳରେ ଉଚ୍ଚାରିତ ଧ୍ୱନିଗୁଡ଼ିକ ଯାଦୃଚ୍ଛିକତା ଥିଲା ଏବଂ ଏହି ଧ୍ୱନି ବା ଧ୍ୱନି ସମଷ୍ଟିର ଅର୍ଥ ମଧ୍ୟ ଯାଦୃଚ୍ଛିକ ଥିଲା। ଏଥିପାଇଁ ବିଭିନ୍ନ ଭାଷା ଅନ୍ତର୍ଗତ ଧ୍ୱନିଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଆହୁରି ମଧ୍ୟ ଏକ ଧ୍ୱନି ସମଷ୍ଟି ଗୋଟିଏ ଭାଷାରେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କଲାବେଳେ ଅନ୍ୟ ଭାଷାରେ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବହନ କରିଥାଏ। ଉଦାହରଣ: ସଂସ୍କୃତରେ ଗୋର ଅର୍ଥ ଧେନୁ, ଇଂରାଜୀରେ ଗୋର ଅର୍ଥ ଯିବା, ଓଡ଼ିଆରେ ଗୋର ଅର୍ଥ ସମ୍ବୋଧନ। 5 ନମ୍ବର ପଏଣ୍ଟ, ଦ୍ୱୈତତା। ଯେକୌଣସି ଭାଷାରେ ଦୁଇଟି ତତ୍ତ୍ୱ ବିଦ୍ୟମାନ ଥାଏ, ଗୋଟିଏ ଅର୍ଥତତ୍ତ୍ୱ ଓ ଅନ୍ୟଟି ସମ୍ବନ୍ଧ ତତ୍ତ୍ୱ। ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ରୀତିରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହେବା ସଙ୍ଗେ ସଙ୍ଗେ କୌଣସି ଅର୍ଥକୁ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ମାତ୍ର ଶବ୍ଦଗୁଡ଼ିକ ସମ୍ବନ୍ଧ ତତ୍ତ୍ୱର ଆଧାର ବିନା ବାକ୍ୟରେ ବ୍ୟବହୃତ ହୋଇପାରନ୍ତି ନାହିଁ। ତେଣୁ ବାକ୍ୟରେ ବ୍ୟବହୃତ ଶବ୍ଦଗୁଡ଼ିକୁ ପଦ କୁହାଯାଏ, ଯେଉଁଥିରେ ଉଭୟ ଅର୍ଥତତ୍ତ୍ୱ ସମ୍ବନ୍ଧରେ ସଂଶ୍ଳିଷ୍ଟ ହୋଇ ରହିଥାଏ। 6 ନମ୍ବର ପଏଣ୍ଟ, ଉତ୍ପାଦନ କ୍ଷମତା। ଭାଷା କେଉଁ ଏକ ଅନାଦିକାଳର ସୃଷ୍ଟି ହେଲେ ମଧ୍ୟ ଚିରନ୍ତନ ନୂତନ ସାମଗ୍ରୀଯୁକ୍ତ ହୋଇଥାଏ, ଯଦ୍ୱାରା ଭାଷା ଜୀବନ୍ତ, ପ୍ରଚଳିତ, ପ୍ରବାହମାନ, ପରିମାର୍ଜିତ, ପରିବର୍ତ୍ତିତ ହୋଇଥାଏ। ଭାଷାର ଉତ୍ପାଦନ କ୍ଷମତା କହିଲେ ଭାଷାରୁ ନୂତନ ଅର୍ଥରେ ନୂତନ ବାକ୍ୟ ଗଠନ, ନୂତନ ଶୈଳୀ ପ୍ରବର୍ତ୍ତନକୁ ବୁଝାଏ। 7 ନମ୍ବର ପଏଣ୍ଟ, ସାଂସ୍କୃତିକ ପ୍ରବାହନ। ଭାଷା ଉତ୍ତରାଧିକାରୀ ସୂତ୍ରରେ ନୁହେଁ, ଅନୁକରଣ ଓ ଶିକ୍ଷା ଦ୍ୱାରା ଏକ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗ ପର୍ଯ୍ୟନ୍ତ ପରମ୍ପରା କ୍ରମେ ପ୍ରବାହିତ ହୋଇଥାଏ। ମଣିଷର କାନର ଅଭିବୃଦ୍ଧି ତଥା ସଂସ୍କୃତି ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଭାଷା ମଧ୍ୟ ମାର୍ଜିତ ଓ ସଭ୍ୟ ହୋଇଥାଏ। ବୟସର ଅଭିବୃଦ୍ଧି ତଥା ବୌଦ୍ଧିକ ବିକାଶ ଫଳରେ ମନୁଷ୍ୟ ତଥା ନୂତନ ନୂତନ ଜ୍ଞାନ ଲାଭ କରି ନୂତନ ଢଙ୍ଗରେ ଭାଷାକୁ ବୃଦ୍ଧି କରିଥାଏ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସେକେଣ୍ଡ ପଏଣ୍ଟ, ଭାଷାର ବିଭିନ୍ନ ପ୍ରବୃତ୍ତି। ତେଣୁ ଏହାର ନେକ୍ସଟ ପାର୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।